ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ଓ ସିଙ୍ଗାରୀ ଗ୍ରାମରେ ଦୀର୍ଘ 2 ବର୍ଷ ହେଲା କ୍ରସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରାଜସ୍ୱ, ଖଣି, ବନ ବିଭାଗ ଓ ପ୍ରଦୂଷଣ ବିଭାଗର ମିଳିତରେ ପଞ୍ଚାୟତବାସୀ ଲୋକ ପ୍ରତିନିଧିଙ୍କୁ ନେଇ ଜନଶୁଣାଣି ହେବାର ନିୟମ ରହିଛି। କିନ୍ତୁ ବିନା ପଲ୍ଲୀସଭା, ବିନା ଗ୍ରାମସଭାରେ କିପରି ଲିଜ୍ ଦିଆଯାଇଛି, ତାହାକୁ ନେଇ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି ଗୋଚର ଜମିରେ ଗ୍ରାମର କିଛି ଲୋକେ ପୂର୍ବପୁରୁଷରୁ ବିଭିନ୍ନ ଚାଷ କରି ଆସୁଥିଲେ। କ୍ରସରକୁ ବନ୍ଦ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କଲେନି। ଚାରିଆଡ଼ୁ ନିରାଶ ହୋଇ ଶେଷ ନିର୍ମାଣାଧୀନ କ୍ରସର ଆଗରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି ଦୁଇ ପଞ୍ଚାୟତର ଶତାଧିକ ଅଞ୍ଚଳବାସୀ। ସହଯୋଗର ହାତ ବଢ଼ାଇଛି ଆଦିବାସୀ ସମାଜ। ଏହାକୁ ଖୋଲିବା ପୂର୍ବରୁ ପଲ୍ଲୀସଭାର ଅନୁମତି ଅନୁଯାୟୀ କାର୍ଯ୍ୟକାରୀ ହେବା କଥା। କିନ୍ତୁ ରାଜସ୍ୱ ଓ ଖଣି, ବନ ବିଭାଗ, ପ୍ରଦୂଷଣ ବିଭାଗ କିପରି ନିର୍ମାଣ ହୋଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବାରମ୍ବାର ତହସିଲଦାର, ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି କ୍ରସରକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।